କାଲି ନୀଳାଦ୍ରି ନୀଳକନ୍ଦରକୁ ପହଣ୍ଡି ବିଜେ କରିବେ ଶ୍ରୀଜୀଉ ଏବଂ ଆଜି ପବିତ୍ର ଗରୁଡ଼ ଦ୍ୱାଦଶୀ ତିଥି ଏବଂ ଏହି ତିଥିରେ ରହିଛି ରଥ ଉପରେ ଅଧରପଣା ନୀତି। ଏବଂ ଇଏ କାହା ଉଦ୍ଦେଶ୍ୟରେ ହୁଏ, କାହିଁକି ହୁଏ ଏବଂ କିପରି ହୁଏ, ଆମ ସହିତ ଅଛନ୍ତି ସୁଆର ସେବକ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଆଜ୍ଞା, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏ ଯେଉଁ ଅଧରପଣା ନୀତି କାହା ଉଦ୍ଦେଶ୍ୟରେ ହୁଏ ଏବଂ କାହିଁକି ହୁଏ?
ଜୟ ଜଗନ୍ନାଥ। ଅଧରପଣା ଆମେ ଶୁଣି ଆସୁଛୁ ଯେ ରଥର ଆମର ଯେଉଁ ଦେବାଦେବୀ ଆମର ରଥରେ ସବୁ ବସିଛନ୍ତି, ଆପଣମାନେ ଦେଖୁଥିବେ ରଥର ଚାରିପଟାକ ଆମର ସବୁ ଦେବାଦେବୀ ସେଠି ମୂର୍ତ୍ତି ଆମର ଅଛନ୍ତି। ସେମାନେ କୌଣସି ଭୋଗ ପାଇଲେନି। ମହାପ୍ରସାଦ ଆଡ଼ପ ମଣ୍ଡପରେ ମହାପ୍ରଭୁ ଖାଇଲେ, ରଥରେ ସିଏ ଗଲେ, କିନ୍ତୁ ସିଏ ପ୍ରସାଦ ପାଇଲେନି। ସେଥିପାଇଁ ଏଇ ତାଙ୍କରି ମାନଙ୍କ ପାଇଁକା, ଅଦ୍ଭୁତ ଦେବାଦେବୀ ମାନଙ୍କ ପାଇଁକା ଏଇ ଅଧରପଣା ପ୍ରସ୍ତୁତ ହୋଇଥାଏ। ଅଧରପଣା ତିନି ଗୋଟି ଅଧରପଣା ଲେଖେ ନଅ ଗୋଟି ଅଧରପଣା ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ହାଣ୍ଡି ଆସେ, ରାଘବ ଦାସ ତରଫରୁ ଗୋଟେ ହାଣ୍ଡି ଆସେ, ବଡ଼ ଓଡ଼ିଆ ମଠରୁ ଗୋଟେ ହାଣ୍ଡି ଆସେ। ଏମିତିକା ତିନି ଗୋଟି ଲେଖେ ନଅ ଗୋଟି ହାଣ୍ଡି ଆମର ଯୋଗଡ଼ା ହୋଇଥାଏ। ଏକୁ ମହାସୁଆର ମାନେ ହିଁ ପ୍ରସ୍ତୁତ କରିଥାନ୍ତି। ତା ଦେହରେ କ୍ଷୀର, ଛେନା, ସର, ଅଳିଚ, କର୍ପୂର, ବିଭିନ୍ନ ପ୍ରକାର ସବୁ ତା ଦେହରେ ଦ୍ରବ୍ୟ ପଡ଼ି ଆଉ ଶୁଦ୍ଧତାର ଆମର ଏଇ ଛାଉଣି ମଠରୁ କୁହରୁ ପାଣି ଯାଇ ଆମର ସେଠି ଛଣା ହେବ। ଛଣା ହେଇସାରିଲା ପରେ ମହାସୁଆର ମାନେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ସେଠି ବିଭିନ୍ନ ଯେଉଁ ତିନିଟା ଯେଉଁ 3 3 6 ଯେଉଁ ନଅଟା ଆମର ଯେଉଁ ହାଣ୍ଡି ଆସିଥିବ, ତାର ସ୍ୱତନ୍ତ୍ର ମଠ ବାଡ଼ିମାନଙ୍କରୁ ସବୁ ଶ୍ରୀମନ୍ଦିର ପ୍ରଶାସନ ମଠମାନଙ୍କରୁ ସବୁ ମଳା, ବଡ଼ ବଡ଼ ମଳା ଆସିଥିବ ଏବଂ ମାଟି ବି ଆସିଥିବ, ବନମାଟି ଚକୁଟା ହେଇକି ତଳେ ମଳା ସହିତ ବନମାଟି ଦିଆହେଇକି ତାକୁ ସପୋର୍ଟିଂ ଦିଆହେବ। ଯେହେତୁ ମହାପ୍ରଭୁଙ୍କର ଅଧର ହାଣ୍ଡି, ମହାପ୍ରଭୁଙ୍କର ମୁହଁ ଯାକେ ସେ ହାଣ୍ଡି ରହିଥାଏ, ତାକୁ କହନ୍ତି ଅଧର ହାଣ୍ଡି ପ୍ରସ୍ତୁତ ହୋଇଥାଏ। ଆଉ ସେଇ ହାଣ୍ଡି ବଡ଼ ବଡ଼ ହାଣ୍ଡି, ସେଥିପାଇଁକା ସେ ହାଣ୍ଡି ତାକୁ ରହିପାରିବନି। ସେଥିପାଇଁକା ତାକୁ ମଳା ସହିତ ବନମାଟି ଦେଇକି ତାକୁ ତଳେ ସେ ସପୋର୍ଟିଂ ଦେଇକି ତିନିଟା ହାଣ୍ଡି ରହିଥାଏ। ତାପରେ
ଏସବୁ କ'ଣ ପଡ଼ିକି ପ୍ରସ୍ତୁତ ହୁଏ?
ଅଧରପଣାରେ ଛାଚି, ସର, କ୍ଷୀର, ଛେନା, କର୍ପୂର, ଅଳିଚ ଆଉ ବିଭିନ୍ନ କସ୍ତୁରୀ ଆଉ ଯାହା ଆପଣ ପକେଇ ପାରିବେ ତା ଦେହରେ ସବୁ ମହାପ୍ରଭୁ ଖାଇଲା ଭଳିଆ ଜିନିଷ ପକେଇକି ସେ ଛଣା ହେବ। ଭଲ ପାଣିରେ ଛଣା ହେଇକି ମହାପ୍ରଭୁଙ୍କ ସେଟା ହେବ, ସିଏ ବାଡ଼ିଆ ହେବ। ପଞ୍ଚୋପଚାର ପୂଜାରେ ସେ ଭୋଗ ଲାଗିବ। ପୂଜା ଆପଣ ସାଆନ୍ତ ଭୋଗ ଲଗେଇବେ, ମହାସ୍ୱର ମାନେ ପ୍ରସ୍ତୁତ କରିବେ, ପାଣି ଆପଟ ପାଣି ଦେବେ, ପୂଜା ଠା ହେବ। ପୂଜା ଠା ହେଇକି ପଞ୍ଚୋପଚାର ପୂଜାରେ ଭୋଗ ଲାଗିକି ସେଟା ପୂଜା ବାଡ଼ିଆ ହେବ। ସିଏ ତାକୁ ପଣା କି କୌଣସି ଲୋକକୁ ପିଅନ୍ତିନି, ଭକ୍ତମାନେ ପିଅନ୍ତିନି, ସମସ୍ତେ ଆପଣମାନେ ଜାଣନ୍ତି।